Hello everyone, welcome to Adda 24/7 Odia official YouTube channel କୁ ମୁଁ ତମମାନଙ୍କ ଏଇ ଛୋଟିଆ ସେସନକୁ ସ୍ୱାଗତ କରୁଛି ପିଲେ। ଆଜିର ସେସନ ଆମେ ଦେଖିବା ସମସ୍ତଙ୍କ କନଫ୍ୟୁଜନ ପିଲେ, ଏଜ୍ ଆମର କେତେ କ'ଣ ଏଜ୍ ଲିମିଟ୍ ରହୁଛି ତାକୁ ନେଇକି ସମସ୍ତଙ୍କ କନଫ୍ୟୁଜନ। ତ ମୁଁ ଆଜି ଏଇ ସବୁ କନଫ୍ୟୁଜନ ଦୂର କରିବା ପାଇଁ ଆସିଛି ପିଲେ। ତ SSC CGL 2023ରେ ଗୋଟେ ଲାର୍ଜ ନମ୍ବର ଭ୍ୟାକେନ୍ସି ବାହାରିଛି। ତ ତା ପାଇଁ ଆମେ ଯୋଉ ପ୍ରିପେୟାର ହଉଛନ୍ତି, ତା ପାଇଁ ଆମେ ୱେଦର ଏଲିଜିବଲ ନା ନାହିଁ ମଧ୍ୟ ଦେଖିବା କେମିତି ନା ଏଜ୍ କ୍ରାଇଟେରିଆକୁ ନେଇକି। ସୋ ଏଜ୍ ଲିମିଟ୍ ଚେକ୍ କରିବା ପିଲେ। ଦେଖ, ମୁଁ ତୁମମାନଙ୍କୁ କହି ରଖୁଛି, age limit for the post of for which age limit is 18 to 27 years, ମାନେ 18ରୁ 27 ବର୍ଷ ଗୋଟେ କ୍ୟାଟେଗୋରୀ ରହିଲା। କ୍ୟାଣ୍ଡିଡେଟ୍ ମଷ୍ଟ have ଦୁଇ ଆମର ମଷ୍ଟ have burn between 2/8/1996ରୁ 1/8/2005 ଭିତରେ ଜନ୍ମ ହେଇଥିବା ଦରକାର। The post for which age limit 20 to 30, ମାନେ 20 to 30 category ମଧ୍ୟ ଅଛି। ସେମିତି ଆମର 18 to 30 post which age limit is 18 to 30, 18 to 30 ମଧ୍ୟ ଆମର ଏଜ୍ ଲିମିଟ୍ ଅଛି। ଆଉ 18 to 32 ମଧ୍ୟ ଗୋଟେ ଏଜ୍ ଲିମିଟ୍ର ପୋଷ୍ଟ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଲିମିଟ୍ର ଆମର ରହିଲା। ତା ସହିତ ମୁଁ ତମମାନଙ୍କୁ କହିଦେବି, ବଟ୍ ଓଭରାଲି ଆମର କାହା ପାଇଁ କେତେ ଏଜ୍ ଲିମିଟ୍ ଦରକାର ସେଇଟା ମଧ୍ୟ ମୁଁ କହିଦେବି। ଆମର ରିଲାକ୍ସେସନ ପିଲେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD unreserved ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC ST ପାଇଁ 15 ବର୍ଷ ପର୍ଯ୍ୟନ୍ତ ଆମର ଏଜ୍ ରିଲାକ୍ସେସନ ରହିଛି। ଏକ୍ସ ସର୍ଭିସମ୍ୟାନ ପାଇଁ 3 ବର୍ଷ after the deduction of the military service rendered from the actual age on closing date. ତାପରେ defence personnel disabled in operation during hostilities, ତ ତାଙ୍କ ପାଇଁ 3 ବର୍ଷର ରହିବ। Defence personnel disabled in operation during hostilities, ତ ତାଙ୍କ ପାଇଁ 8 ବର୍ଷର ଆମର ରହିବ କ'ଣ age limit. Central government civilian employees who have rendered not less than 3 years regular and continuous service as on closing date, ତାଙ୍କ ପାଇଁ up to 40 years of age ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ର SC ST ତାଙ୍କ 45 years ପାଇଁ। Widow, divorced women, women judicially separated and who are not remarried up to 35 years of age ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଆଉ SC, ସେମାନେ ଯଦି SC ST ବିଲଙ୍ଗ କରିଥିବେ, 40 years ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ ପିଲେ। ବଟ୍ ମୁଁ ତମମାନଙ୍କୁ ଗୋଟେ ସିମ୍ପଲ ୱେରେ କହିବାକୁ ଗଲେ, ଆମେ ବାଇ ପୋଷ୍ଟ ଆମେ କୋଉ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛୁ, ତା ପାଇଁ ଯଦି ଆମେ କ୍ୟାଟେଗୋରୀ ୱାଇଜ ଆମେ ଦେଖିବା, auditor, account, junior accountant, junior accountant, senior secretariat, upper division clerk, tax assistant, sub inspector ପାଇଁ ଗ୍ରୁପ ସିଟା 18ରୁ 27 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ପାଇଁ ତମ 18ରୁ 30 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଟ୍ୟାକ୍ସ ଆସିଷ୍ଟାଣ୍ଟ ଗ୍ରୁପ ସି 20ରୁ 27 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯୋଉମାନେ ଆପ୍ଲାଏ କରିବ, 20ରୁ 30 ଭିତରେ ବୟସ ହେଇଥିବା ଦରକାର। Assistant audit officer, inspector of income tax, division accountant not exceeding 30 years, ମାନେ 30 ଇୟର୍ସ ଭିତରେ ହେଇଥିବା ଦରକାର। Assistant enforcement officer, sub inspector ବା ଆମର ଏମାନଙ୍କ ପାଇଁ up to 30 and junior statistical officer ପାଇଁ 32 ଇୟର୍ସର ଏଜ୍ ଆମର ରହିବା ଦରକାର। ୟାଠୁ ଅଧିକ ହେଲେ ହବନି। ଆଉ ଅଧିକ ହେଲେ ହବ, ବଟ୍ ରିଲାକ୍ସେସନ ଏଜ୍ ରିଲାକ୍ସେସନ ଯାହା ରହୁଛି as per government norms, ତମେ ସେଇ ୱେରେ ଯଦି ରିଲାକ୍ସେସନ ରହିଲେ ଦେନ୍ ତମେ ଆପ୍ଲାଏ କରିପାରିବ ପିଲେ। ଆଶା କରୁଛି ତମେ ବୁଝିପାରିଥିବ ଆମର ଏଜ୍ ରିଲାକ୍ସେସନ ବା ଆମର ଏଜ୍ ଲିମିଟ୍ କେତେ ରହୁଛି for each post of SSC CGL 2023ର ପ୍ରତ୍ୟେକ ପୋଷ୍ଟ ପାଇଁ କେତେ କ'ଣ ଏଜ୍ ଲିମିଟ୍ ରହୁଛି, ସେଟା ତମମାନେ ଭଲସେ ବୁଝିପାରିଥିବ। ଆଶା କରୁଛି ସେସନଟି ଭଲ ଲାଗିଥିବ। ଯଦି ସେସନଟି ଭଲ ଲାଗିଛି, ଏବେ ହିଁ ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କର ଆଉ ଯେତେ ପାରୁଛ ସେୟାର କର ପିଲେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ସୋ that ଏମିତି ଇନଫର୍ମେଟିଭ୍ ଭିଡ଼ିଓ ତମମାନଙ୍କ ପାଖରେ ପହଞ୍ଚୁଥିବ। ଧନ୍ୟବାଦ ପିଲେ, ପୁଣି ଦେଖା ହେବ ଗୋଟେ ବହୁତ ହିଁ ବଢ଼ିଆ ଇଣ୍ଟରେଷ୍ଟିଂ ସେସନରେ। Thank you very much.